ମୁମ୍ବାଇର ବିଭିନ୍ନ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ନଭି ମୁମ୍ବାଇରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ବଡ଼ ଉତ୍ସାହର ସହ ପାଳିତ ହୋଇଯାଇଛି। କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ଆୟୋଜିତ ଜନ୍ମାଷ୍ଟମୀ ଉତ୍ସବରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ଜଗନ୍ନାଥ ମନ୍ଦିର ସେକ୍ଟର 5 ଜଗନ୍ନାଥ ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରିଛୁ। କିନ୍ତୁ ଏହି ବର୍ଷ ଆମେ ବିନା ଭକ୍ତରେ ଜନ୍ମାଷ୍ଟମୀ ପାଳନ କରିଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ନେକ୍ସଟ ବର୍ଷ କେମିତି ସମସ୍ତେ ମିଶିକି ଆମେ ଜନ୍ମାଷ୍ଟମୀ ପାଳନ କରିବୁ।
हम लोग हर साल जन्माष्टमी का पर्व मनाते हैं। जन्मदिन जो कान्हा जी का जन्मदिन है उसके उपलक्ष्य में मनाया जाता है। हमने आज मंदिर में जैसे कि हर साल मनाते हैं, बट इस बार जैसे कि कोरोना है तो कोविड के सभी नियमों का पालन करते हुए हमने जन्माष्टमी मनाया है। घर से सभी प्रसाद लाए थे, माखन लाए थे, फल फूल और विधिवत पूरी पूजा की गई है कान्हा जी की और हमने अच्छे हर्षोल्लास से ये पूरा कार्यक्रम किया है।
କୃଷ୍ଣଙ୍କର ଅଭିଷେକ ହେଲା, ପୂଜା ହେଲା, ଷୋଡ଼ଶୋପଚାର ପୂଜା ହେଲା। ତାପରେ କୃଷ୍ଣଙ୍କୁ ଏବେ ଆମେ ଜନ୍ମସ୍ଥାନ ଜନ୍ମ ହେଲା ପରେ କୃଷ୍ଣଙ୍କର ପାଲିକିରେ ଆମେ ଝୁଲା ଝୁଲେଇଲୁ। ଏହି କାମ ପ୍ରତ୍ୟେକ ବର୍ଷ ଆମର ହେଉଛି ଏଠାରେ, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।